ଫାଇନାଲି ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ମମି ଏଥିରେ ଧନିଆ ପତ୍ର ବି ପକେଇ ସାରିଲେଣି। Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଉ ହଁ, ଚାଲନ୍ତୁ, ଆଜି ଆମ ଘରକୁ କଙ୍କଡ଼ା ଆସିଛି। ଆପଣମାନଙ୍କୁ ମୁଁ ଆଜି କଙ୍କଡ଼ା ରେସିପି ଦେଖେଇବି। ଆକ୍ଚୁଆଲି କାଲି ମୁଁ ପୁରା ଭିଡ଼ିଓ ଦେଖେଇନି ଚିକେନ ତରକାରୀର, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ କଙ୍କଡ଼ା ତରକାରୀର ଦେଖେଇବି। ଚାଲନ୍ତୁ, କଙ୍କଡ଼ାକୁ ସ୍ମେଲ ହଉଛି, ଖରାପ କଙ୍କଡ଼ା ନେଇକି ଆସିଛ ନା କଣ? ଚାଲନ୍ତୁ ଦେଖନ୍ତୁ, ଇଏ ହଉଛି ମୋ ପୁପେଇ। ପୁପେଇ, ହାଇ କର, ହାଇ କର। ହଁ, ଆକ୍ଚୁଆଲି ପୁପୁନି ସକାଳୁ ମୁଁ ତାକୁ ତାର ଦେହ ଭଲ ନାହିଁ ବୋଲି ଖୁଆଇ ପିଆଇ ତାକୁ ମେଡ଼ିସିନ ଖୁଆଇ ସାରିଲିଣି। ହେଲେ ତା ଦାଦା ଆସିଲେ ମାର୍କେଟରୁ କଙ୍କଡ଼ା ନେଇକି। ବାବା ପଚାରୁଛନ୍ତି, "ପୁପେଇ, ତୁ ଖାଇନୁ କିଛି?" ନା, ନାଇଁ, ମୋତେ କିଛି ଦେଇନାହାନ୍ତି ସକାଳୁ, ମନା କରୁଛି। ମୁଁ କହିଲି, "ତୁ ଖାଇନୁ?" ନା, ନାଇଁ। ଆଉ ମୁଁ କହିଲି କି ଆଉ ଯୋଉ କୁରକୁରି କିଏ ଖାଇଲା? ନା, ମୁଁ ଖାଇନି, ମନା କରୁଛି। ମାନେ ଏତେ ମିଛୁରା ମିଛୁରା। ତୋ ମୁହଁ ଦେଖେଇଲୁ, ତୋ ବଦନ ହେଇଠି, ବଦନ ମିଛୁରା ବଦନ, ଖାଲି ସିଙ୍ଗାଣି ବାହାରୁଛି। ଏମିତି ଗନ୍ଧ ହଉଛି ସିଙ୍ଗାଣି। ଚାଲ ଚାଲ, ତୋ ମା ସବୁକୁ ଚନ୍ଦନ ଭାବିବାକୁ ପଡେ ସବୁ ଜିନିଷକୁ ପିଲାମାନଙ୍କର। ଗନ୍ଧ ହଉଛି କଙ୍କଡା, କେଜାଣି କଙ୍କଡା କଣ ହେଇଛି କଣ ନାହିଁ। ଚାଲନ୍ତୁ, କଙ୍କଡା ଆପଣଙ୍କୁ ଦେଖେଇବି। ତ ଖରାପ କଙ୍କଡା ନା କଣ ଗନ୍ଧ ହଉଛି ଖାଲି। ହଁ, ଦେଖନ୍ତୁ କଙ୍କଡାର ଜରି ଓପେନ ହବ ଏଇନେ। ହଁ, ଇଏ କହୁଛି ମତେ, ମୁଁ ପୋଛା ପୋଛି ଏଇନା କରିଛି, ତୁ ଭାଇ ମତେ ତୁ କହନି, ମତେ ତୁ ହଇରାଣ କରନି। ନାଇଁ, ମୁଁ ପୋଛା ପୋଛି କରିଛି, ତୁ ମତେ ହଇରାଣ କରନି। ଜିଅନ୍ତା ଅଛନ୍ତି। ତ ଖରାପ କଙ୍କଡା କଣ ହବ ଯେ? ଖରାପ କଙ୍କଡା ଗନ୍ଧ করে ଗନ୍ଧ ହଉଛି। ଦେଖନ୍ତୁ, କଙ୍କଡା ଆଣିଛନ୍ତି ବାବା।
ଯାହା ଖରାପ ହବ ଫୋପଡ଼ା ହବ, ଆଉ କରିବ କଣ?
କଙ୍କଡା ଆସିଛି। ଚାଲନ୍ତୁ, ତାକୁ ପୁରା ସଫା କରିଦବା। ସଫା କରିକି ତାପରେ ଆପଣମାନଙ୍କୁ ଦେଖେଇବା। ଆଜ୍ଞା। ତାପରେ ପଡ଼ିଲା ହଳଦୀ, ଅଦା, ରସୁଣ, ପିଆଜ ପଡ଼ିଲା। ଦେଖନ୍ତୁ, ଅଦା ରସୁଣ ଭଲସେ କଷି ହେଇଗଲା। ତାପରେ ମମି ପକେଇଦେଲେ କଙ୍କଡ଼ା। ମୁଁ କଙ୍କଡ଼ାକୁ ଆଗରୁ ଭାଜିକିରି ବି ରଖିଦେଇଥିଲି। ତାପରେ ପଡ଼ିବ ଏନେ ଗରମ ମସଲା। ଆପଣମାନେ ତ ଜାଣିଛନ୍ତି, ଆମ ଘରେ ଗୋଟିଏ ହିଁ ମସଲା ପଡ଼େ ସବୁ ତରକାରୀରେ। ଆମର ଘରେ ବନା ହୁଏ ଏଇ ମସଲା। ତାପରେ କଣ ପାଣି ଦେଇଦବ? ଦେଖନ୍ତୁ, ତାପରେ ମମି ମଝିରେ ସୋରିଷ ଦେଇଦେଲେ। ଆକ୍ଚୁଆଲି ଆମର ଆଜି କଙ୍କଡା କଣ ହବ? ରାଇ, କଙ୍କଡା ରାଇ କରାହବ। ଆକ୍ଚୁଆଲି ସୋରିଷଟା ଏଥିପାଇଁ ଦିଆହେଲା କି ତରକାରୀର ଯୋଉ ଝୋଳଟା ମୋଟା ଆସିବ ନା ମମି? ହଁ, ଆମର ପ୍ରାୟ ଟାଇମ୍ ସୋରିଷ ପଡେନି, କିନ୍ତୁ ମମି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦଉଛ, ଫାର୍ଷ୍ଟ ଟାଇମ୍ ପାଇଁ ଦଉଛନ୍ତି। ତାପରେ ଏନେ ପଡ଼ିବ ହଳଦୀ ପଡ଼ିଛି ନା, ନହେଲେ ହଳଦିଆ ଦେଖାଯାଉଛି। ତାପରେ ପଡ଼ିଲା ଆଳୁ।
ଆଳୁ ସିଝେଇକି ଦଉଛି କି କଞ୍ଚା?
ହଁ, ଆପଣମାନେ ଚାହିଁଲେ ସିଝେଇକିରି ବି ଦେଇପାରିବେ, କଞ୍ଚାରେ ବି ପକେଇ ପାରିବେ। କିନ୍ତୁ କଞ୍ଚାରେ ପକେଇଲେ ନା ବହୁତ ଟାଇମ୍ ଲାଗେ ନା ସିଝିବାକୁ।
20 ମିନିଟ୍ ଲାଗିବ, 15-20 ମିନିଟ୍ ଲାଗିବ। ବଡ଼ କରେଇଟା ବେଶୀ ହବ।
ଆଚ୍ଛା, ହଉନି, ଛୋଟ କଡ଼େଇଟା। ପାଣି ଦିଆ ହେଇଗଲା, ଏନେ ବର୍ତ୍ତମାନ ଢକ୍କନ ପଡ଼ିଯିବ।
ଦେଖିପାରୁଥିବେ, କଲରଟା କେତେ ଲାଲ ଲାଲ ପୁରା ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ମମି ଏଥିରେ ଧନିଆ ପତ୍ର ବି ପକେଇ ସାରିଲେଣି। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା କଙ୍କଡ଼ା ତରକାରୀ। ଦେଖନ୍ତୁ କଙ୍କଡ଼ା ତରକାରୀ।
ଆଉ କଣ ଭାଜିଲନି?
ବାବା ପୁରା ଶୋଇ ପଡିଛନ୍ତି।
ପାଳଙ୍ଗ ଆସିଥିଲା, ଖଡା ଶାଗ, କଟି ପୋଟଳ, ଟମାଟୋ 2 କିଲୋ ଆଣିକି ଆଜି 50 ଟଙ୍କା ଦେଇଛି, 110 ଟଙ୍କା ଗଲା 2 କିଲୋ।
ସେଟା 55 ଟଙ୍କା ନାଖେ।
ହଁ, ବଜାରରେ 70 ଟଙ୍କା।
ବନ୍ଦ କରିବୁ, ବନ୍ଦ।
ଆଚ୍ଛା।
ଆରେ, ମୁଁ ଆମ୍ବ କାଇଁ?
ହଁ।
ଅଲଣା ହେଇଛି ତରକାରୀ। ହୁଁ, ଦେଖାଯାଉନି।
ଏ ମୋ ତରକାରୀଟା ତାକୁ ଦେଇକି ତା ତରକାରୀଟା ମତେ, ତାକୁ ବେଶୀ ଆଳୁ ଦେଇଛି।
ନେଇଯାଉନ।
ହଁ।
ଆଉ
ଆଳୁ ଚେଞ୍ଜ କରିଦିଅ ନହେଲେ।
ଆଳୁ ଦେଇଦିଅ ମତେ।
ହୁଁ। କଣ ଖାଉଛ? ଚାହା। ଆଉ ସେଟା କଣ? ହଁ, ବିସ୍କେଟ। ତମ କେବେ କଥା କହିବ ତମେ? ଏ ୱାଟର, ପାନି। ହୁଁ, ଖାଅ। ଦେଖନ୍ତୁ ପୁପୁନି କେମିତି ବିସ୍କେଟ ଖାଉଛି। ବିସ୍କେଟକୁ ଚା। ସକାଳୁ ଜମାରୁ ଖାଇନଥିଲା। ହଁ, ବସିକି ଖାଉଛି। ସକାଳୁ ଜମାରୁ ଖାଇନଥିଲା, କ'ଣ ପାଇଁ କେଜାଣି ବାନ୍ତି ଫାନ୍ତି କଲା, ଥଣ୍ଡା ତାକୁ ଦେହ ବହୁତ। ମତଲବ ଆପଣମାନେ ତ ଜାଣିଥିବେ, ଆମେ ମେଡ଼ିକାଲ ଯାଇଥିଲୁ, ହେଲେ ଦେହ ଟିକେ ଭଲ ହେଇନି। ମୋତେ ବି ଥଣ୍ଡା ହେଇଯାଇଛି, ଖାଲି ଛିଙ୍କ ହେଉଛି, ଖାଲି ବହୁତ ଜୋର ଥଣ୍ଡା ହେଇଯାଇଛି, ଖାଲି ଛିଙ୍କ ହେଉଛି। ମମି ପଳେଇଲେ। ମମି ଯିବେ ନାଇଁ, ଧୁଆ ଧୋଇବେ, ଧୂପ ଦେବେ। 7ଟା ହେଇଗଲାଣି, ସନ୍ଧ୍ୟା ଏଠି ହେଇନି, ଖରା ଅଛି ଆହୁରି 7। ହଁ, ଖାଅ। ହାଇ କରିଦେଲା। କ୍ୟୁଟ୍ ବେବି, କ୍ୟୁଟ୍ ବେବି ମୋର ଖୁଦ ହାତରେ ଖାଉଛି। ହଁ ମମି, ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ହଁ, ମମି ମୁଣ୍ଡ କୁଣ୍ଡଉଛନ୍ତି ବାହାରେ, ଦେଖନ୍ତୁ, କାରଣ 7ଟା ହେଲାଣି, ଏଠି ଖରା ଅଛି ଆହୁରି। ମୁଁ ଏଠି ବନେଇଛି ସନ୍ତୁଳା ରାତି ପାଇଁ, ସନ୍ତୁଳାକୁ ଭାତ। ଆଜି ମମିଙ୍କର ଟିକେ ପେଟ ଗଡ଼ବଡ଼ ଅଛି, ଆଉ ସେଥିପାଇଁ ମମି କହିଲେ ସନ୍ତୁଳା ବନେଇଦେ ଆଉ ଭାତ ବନେଇଦେ। ଏଇଠି ଦେଖନ୍ତୁ, ଏଇଠି ଅଛି ଚିକେନ ତରକାରୀ। ଖାଇବ କହୁଛି ଖାଲି। ଯାହା ହଉ, ହାତରେ ଖାଇବା ଶିଖିଗଲାଣି। ମୁଁ କେତେବେଳୁ ଚିଲେଇ ଚିଲେଇ ଡାକୁଛି, ବାହାରେ ଖେଳୁଥାଏ, ଆସି ଖାଇବୁ, ଆସି ଖାଇବୁ, ସେ ଆସୁନଥାଏ। ତା ସେ ଆସି କହୁଛି ମାମା, ପେଟ ଦେଖିକି କହୁଛି ମୋତେ ଭୋକ ଲାଗିଲାଣି। କେମିତି ତମକୁ ଭୋକ ଲାଗୁଛି? କେମିତି ଲାଗୁଛି? କେମିତି ଭୋକ ଲାଗୁଛି? ପେଟକୁ ଦେଖିକି କହୁଥାଏ ମୋତେ ମାମା ଭୋକ ଲାଗିଲାଣି। ମୁଁ କହିଲି ଖାଇବୁ ନା? ହଁ। ତାପରେ ତାକୁ ନେଇକି ଆସି ମୁଁ କହିଲି କ'ଣ ଖାଇବୁ ତୁ? ଆଉ ଆକ୍ଚୁଆଲି ଚୁଡ଼ା ମୋର ଆଜି ଛତୁଆ ସରିଗଲା, ଚୁଡ଼ା ତା ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ସରିଯାଇଛି। ସକାଳେ ଜମା ଖାଇଲାନି ଚୁଡ଼ା, ମତଲବ ଦେଇଥିଲି ଯେଉଁ କରିଥିଲି, ସେ ଫୋପାଡ଼ିଲି, ଖାଇଲାନି। ତ ନ ଖାଇଲେ ମୋତେ ରଖିକି ଆଉ ଥରେ ନେକ୍ସଟ ଟାଇମ୍ ଦେଲା ବେଳକୁ ଆଉ ଅଧଘଣ୍ଟା ଟିକେ ଘଣ୍ଟା ଛାଡ଼ି ମୋତେ ଭଲ ଲାଗୁନି, ମୁଁ ଫୋପାଡ଼ି ଦେଉଛି। ଖାଇଦେଉଛି ଆଉ ପାଣି ବି ପିଇ ଦେଉଛି। ନା ନା, ଓଦା ହେଇନି, ହେଇନି, ହେଇନି। ଦେଖନ୍ତୁ, ହାଲକା ଓଦା ହେଇଗଲା ମାନେ ସେ ବାହାର କରି ଫୋପାଡ଼ି ଦବ ଡ୍ରେସ୍, ସେ ରଖିବନି ଜମାରୁ ମହାରାଜା ଆମର। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେଡ଼ ଦେଖନ୍ତୁ ତାର କେମିତି ସିଙ୍ଗାଣି ବହୁଛି। ସିଙ୍ଗାଣି ବହୁଛି ଜମାରୁ ବି। ବୋପା ମା, ଗେଲ କରିବା ପାଇଁ ପୁରା ଏକ୍ସପର୍ଟ। ଏମିତି ଗେଲ କରିବ, ଏମିତି କଷିକି ଧରିକି ଆଉ କାହା କଥା ନାହିଁ, ଏମିତି ବାଡ଼ଉଛି ପିଠିକି। ବୋପା, ତୁ କାନର ଭାଙ୍ଗିଗଲା। ଓ ମାଇ ଗଡ୍, ପିଲାଟା କଣ ହଉଛି? ଉଇ, ପୁରା ଏମିତି ଗେଲ କରୁଛି, ପୁରା କାନର ନାକର ସବୁ ଭାଙ୍ଗିଦେବେ ପିଲା ଯେମିତି ହଉଛି। ଦେଖନ୍ତୁ, ନ ଖାଇକି ଫୋପାଡୁଛି। ପପୁ, ନ ଖାଇ ଯଦି ଖାଅନି, ରଖିଦିଅ। ଭଗବାନ, ସେ ମୋରି ଦେହରେ। ଦେଖନ୍ତୁ, ରାତି ପାଇଁ ମୁଁ ସନ୍ତୁଳା ବନେଇଛି। ଏଇଟା ମମିଙ୍କ ପାଇଁ ଚାହା ବସିଛି, ଗରମ ଚାହା ହେଇଗଲାଣି। ହଁ, ପୋଛା ପୋଛି ମତେ କରିଥିଲି, ଏଇନେ ଅଜାର ଦେଇଛି ପାଣି। ଚାଲନ୍ତୁ ଚାହା ଛାଣିଦବା। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଏଇନେ ଛାତକୁ ଯିବା। ଦେଖନ୍ତୁ, ଫ୍ରେଶ୍ ହେଇଗଲି। ଜେଜେମା ନାତି କ'ଣ କରୁଛନ୍ତି ଛାତ ଉପରେ ଦେଖିବା। ବଢିଆ ପବନ ହଉଛି, ଘରେ ତ ଏତେ ଜୋର ଗରମ ହଉଛି। ଦେଖନ୍ତୁ, 7:30 ହେଲାଣି, କି କହିବନି 7:30 ହେଇଛି। ଓଡ଼ିଶା ତ ବି ପୁରା ଅନ୍ଧାର ହିଁ ହେଇଯିବଣି। ହାଏ, ଖାଲି ତ ଯାଉ ଆସୁ ହାଏ, ଆଉ କିଛି ଚିନ୍ତା ନାହିଁ। କଣ କରୁଛୁ? ଛି ଛି, କାଚଡ ପିଲା। ଏଠି ମମ୍ ବସିଛନ୍ତି। ଦେଖନ୍ତୁ, ଗୋଟେ ପିଲାର ଦେଖନ୍ତୁ ଗଙ୍ଗା ଯମୁନା ବହୁଛି। ଏତେ ଜୋର ସିଙ୍ଗାଣି ବୋହିଲାଣି, ପୁରା ପାଚିକି ସିଙ୍ଗାଣି ବୋହିଲାଣି। ଇଏ ଭଲ ଅଛି ଆଲୋଭେରା ନା, ପାଣି ପାଉଛନ୍ତି ବୋଲି। ବାହାର ପଟେ ଆମେ ବାହାର ପଟେ। ହଁ, ଇଏ ଦେଖନ୍ତୁ, ଛାଇରେ ଅଛି ବୋଲି ଆଲୋଭେରା ଟିକେ ଜିନ୍ଦା ଅଛନ୍ତି। ତଳେ ନା ପୁରା ମରିଗଲେଣି କଣ, ଟିକେ ଲାଲ ଲାଲ ପଡ଼ିକି ଅଛନ୍ତି, ପାଣି ପାଉନାହାନ୍ତି। ପୁପୁନି ଏଠି ବସି ଖେଳୁଛି। ବାପରେ ବାପରେ ବାପରେ! ହାତ ଗୋଡରେ କଣ ପଶିଯିବ। ହଁ, ପଡିଗଲା ପୁପେଇ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ ହଁ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ଯାହାକି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଉ ତ କିଛି କହିବାକୁ ପଡ଼ିବନି, କାରଣ ଖାଲି ସେୟାର କରିଦେବେ, କମେଣ୍ଟ କରିଦେବେ। ଦେଖନ୍ତୁ, ପୁପୁନି ବହୁତ ମସ୍ତି କରୁଛି। ଚାଲନ୍ତୁ ରଖିଦେବା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।